ଏହି ଦୁର୍ଘଟଣା ବିଷୟରେ। ରାଜଧାନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟି ବାଲେଶ୍ୱର ଖନ୍ତପଡ଼ା ଷ୍ଟେସନ ପାଖ ଅତପୁରା ନିକଟରେ ଲାଗିଲା ନିଆଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନୂଆଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ସମୟରେ ରାଜଧାନୀ ଏକ୍ସପ୍ରେସରେ ନିଆଁ ଲାଗିଛି। ଯଦି ଆପଣଙ୍କ ପ୍ରିୟଜନ କେହି ବି ଏହି ଟ୍ରେନରେ ଯାତ୍ରା କରୁଥିବେ, ତେବେ ସଙ୍ଗେ ସଙ୍ଗେ ଇନଫର୍ମ କରନ୍ତୁ ଆଣ୍ଡ ଆପଣଙ୍କ ପ୍ରିୟଜନମାନଙ୍କୁ। ଆଉ ଆଗକୁ ଜାଣନ୍ତୁ ଏଇ ଭିଡ଼ିଓରେ କାହାର କ'ଣ କ୍ଷତି ହୋଇଛି କି ନାହିଁ। କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ରାଜଧାନୀ ଏକ୍ସପ୍ରେସ୍ ଟ୍ରେନରେ ଅଗ୍ନିକାଣ୍ଡ ଘଟି ନୂଆଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ସମୟରେ ରାଜଧାନୀ ଏକ୍ସପ୍ରେସରେ ନିଆଁ ଲାଗିଛି। ବାଲେଶ୍ୱର ଖନ୍ତପଡ଼ା ଷ୍ଟେସନ ପାଖ ଅତାପୁର ନିକଟରେ ରାଜଧାନୀ ଏକ୍ସପ୍ରେସରେ ଲାଗିଛି ନିଆଁ। ଟ୍ରେନ୍ର ଶେଷକୁ ଥିବା ଜେନେରେଟର ବଗିରେ ନିଆଁ ଲାଗିଥିବାର ସୂଚନା ମିଳିଛି। ଆଉ ନିଆଁ ଲାଗିବା ପରେ ଜେନେରେଟର ବଗିକୁ ଟ୍ରେନ୍ରୁ ଅଲଗା କରିଦିଆଯାଇଛି, ଯେଉଁଟାକି ଆପଣମାନେ ଏଇ ଫଟୋରେ ଦେଖିପାରୁଥିବେ କି ଟ୍ରେନ୍ର ବଗିଟି କେମିତି ନିଆଁ ଲାଗି ଜଳି ଉଠୁଛି। ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ ତିନିଟି ଅଗ୍ନିଶମ ବିଭାଗ ଗାଡ଼ି ଉଦ୍ୟମ ଜାରି ରଖିଛି। ତେବେ ଏହି ଅଗ୍ନିକାଣ୍ଡରେ କୌଣସି ଯାତ୍ରୀଙ୍କର କ୍ଷୟକ୍ଷତି ନ ହୋଇଥିବାର ସୂଚନା ମିଳିଛି। ତେବେ କେଉଁ କାରଣରୁ ନିଆଁ ଲାଗିଛି, ଏବେ ଯାଏଁ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅତ୍ୟଧିକ ଗରମ ଯୋଗୁଁ କିମ୍ବା ଅନ୍ୟ କେଉଁ କାରଣରୁ ଏକ୍ସପ୍ରେସରେ ନିଆଁ ଲାଗିଛି, ତାହାର ସୂଚନା ଏପର୍ଯ୍ୟନ୍ତ ଆମ ପାଖେ ପହଞ୍ଚି ପାରିନି। ସୌଭାଗ୍ୟବଶତଃ ଅଗ୍ନିକାଣ୍ଡ ହେବା ପରେ ଟ୍ରେନ୍କୁ କିନ୍ତୁ ରୋକି ଦିଆଯାଇଥିଲା ଆଉ ସମସ୍ତ ଯାତ୍ରୀ ଓହ୍ଲାଇ ପଡ଼ିଥିଲେ। ବର୍ତ୍ତମାନ ସମୟରେ ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିବା ପାଇଁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ସୋ ଦର୍ଶକ ବନ୍ଧୁ, ଏହା ତ ଥିଲା ବର୍ତ୍ତମାନର ରିପୋର୍ଟ। ଆଗକୁ ଏମିତି ସବୁ ଅପଡ଼େଟ୍ସ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ ଆଣ୍ଡ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯେତେ ଅଧିକ ପାରୁଛନ୍ତି ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।